ମାଙ୍କ ଅପାର କରୁଣାରୁ ଆଗାମୀ 14-10-2023 ପବିତ୍ର ମହାଳୟା ଠାରୁ 24-10-2000 ଯାଏ ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ହେବାକୁ ଥିବା ସପ୍ତସତୀ ଚଣ୍ଡୀଙ୍କ ଯଜ୍ଞ ଓ ମାଙ୍କ ବିବିଧ ବେଶ ମଙ୍ଗଳ ମହା ଆଳତୀ କାର୍ଯ୍ୟକ୍ରମ ପାଇଁ ମାଙ୍କ ମନ୍ଦିରରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ କାଳୀପ୍ରସାଦ ବେଦବାକଙ୍କ ଅଧ୍ୟକ୍ଷତାରେ ମାଙ୍କ ପରମ ଭକ୍ତ ଶ୍ରୀବତ୍ସ ମଲ୍ଲିକ, ବୈକୁଣ୍ଠ ଶତପଥୀ, ପ୍ରଦୀପ ପୁରୋହିତ, ମହାପାତ୍ର ସତ୍ୟନାରାୟଣ ତ୍ରିପାଠୀ, ଅଭିମନ୍ୟୁ କୁଶଳଙ୍କ ସଂଯୋଜନାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ଅନୁଷ୍ଠାନ, କ୍ଲବର ସଦସ୍ୟ, ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ମହାଯଜ୍ଞକୁ ସଫଳ କରିବାକୁ ଆଲୋଚନାରେ ଭାଗ ନେଇଥିଲେ। ନିଜ ନିଜ ଆଜି ପରିଦର୍ଶନ କରିଥିଲେ ମାଙ୍କ ପରମ ଭକ୍ତ ତଥା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାଶ ଏବଂ ମନ୍ଦିର ଚତୁଃପାର୍ଶ୍ୱର ବିଭିନ୍ନ ଛୋଟ ବଡ଼ ସମସ୍ୟାର ସମାଧାନ ଦିଗରେ ମନ୍ଦିର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଯଜ୍ଞକୁ ସଫଳ କରିବା ପାଇଁ ମାଙ୍କ ଆଶୀର୍ବାଦ ପ୍ରାପ୍ତ ପୂର୍ବକ ଏହି ମହାନ ପୀଠର ମହିମାକୁ ସୁଦୂର ପ୍ରସାରୀ କରିବାରେ ସମସ୍ତ ଜନସାଧାରଣଙ୍କ ସହଯୋଗ ପାଇଁ କମିଟି ନିବେଦନ କରିଛନ୍ତି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଳଙ୍କ ରିପୋର୍ଟ, ସଠିକ୍ ଖବର।